ଲଗାତାର ଦ୍ୱିତୀୟ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଟିମ୍। ଆସନ୍ତା ଜୁନ୍ ମାସ 7 ତାରିଖ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଭାରତ। ସେପଟେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିକୁ 2-1ରେ ନିଜ ନାଁରେ କରିଛି ଭାରତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପ୍ରବେଶ କଲା ପରେ ଏବେ ମ୍ୟାଚ୍କୁ ନେଇ ଚାଲିଛି ଯୋଜନା। ବିଶ୍ୱର ଅନେକ କ୍ରିକେଟ ବିଶେଷଜ୍ଞମାନେ ନିଜ ନିଜର ପ୍ଲେଇଙ୍ଗ 11 ବାଛୁଛନ୍ତି। ଏହା ମଧ୍ୟରେ ଭାରତୀୟ ଦଳର ପୂର୍ବ କୋଚ୍ ସଞ୍ଜୟ ବାଙ୍ଗର ନିଜର ପ୍ଲେଇଙ୍ଗ 11 ବାଛିଛନ୍ତି। ଏଥିରେ ସ୍ଥାନ ପାଇନାହାନ୍ତି ଦଳର ଦୁଇ ଷ୍ଟାର ଅଲରାଉଣ୍ଡର। ଫାଇନାଲ ମ୍ୟାଚ୍ ସ୍କ୍ୱାଡରୁ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ବାଦ୍ ଦେଇଛନ୍ତି ସଞ୍ଜୟ। ତାଙ୍କର ଏହି ନିଷ୍ପତ୍ତି ସମସ୍ତ କ୍ରିକେଟ ଫ୍ୟାନ୍ସମାନଙ୍କୁ ଚକିତ କରିଛି। ତାଙ୍କ ସ୍ଥାନରେ ଦୁଇ ଜଣ ଦ୍ରୁତଗାମୀ ବୋଲରକୁ ସାମିଲ କରିଛନ୍ତି ସଞ୍ଜୟ ବାଙ୍ଗର। ସେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ଦଳର ପ୍ରମୁଖ ବୋଲର ଭାବେ ଚୟନ କରିଥିବା ସହ ଉମେଶ ଯାଦବଙ୍କୁ ମଧ୍ୟ ସାମିଲ କରିବା ଉଚିତ ବୋଲି କହିଛନ୍ତି। ସେପଟେ ଓପନିଂ ପାଇଁ ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲଙ୍କୁ ଚୟନ କରିଛନ୍ତି ସଞ୍ଜୟ। ତୃତୀୟରେ ପୂଜାରା ଏବଂ ଚତୁର୍ଥରେ ବିରାଟ କୋହଲିଙ୍କୁ ରଖାଯାଇଥିବାର ସୂଚନା ମିଳିଛି। ତେବେ ଶ୍ରେୟସ ଅୟର ଆହତ ହେବା କାରଣରୁ ତାଙ୍କ ସ୍ଥାନ ଖାଲି ରହିଛି। ୱିକେଟ୍ କିପର ଭାବେ କେଏସ୍ ଭରତଙ୍କୁ ପସନ୍ଦ କରିଛନ୍ତି ସଞ୍ଜୟ। ଆପଣମାନଙ୍କୁ କହି ରଖୁଛୁ, ଗତକାଲି ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଜାଡେଜା ସର୍ବାଧିକ ୱିକେଟ୍ ହାସଲ କରିଥିବା ବେଳେ ଅକ୍ଷର ପଟେଲ ପୁରା ସିରିଜରେ ନିଜ ବ୍ୟାଟ୍ ସହ କମାଲ ଦେଖାଇଛନ୍ତି। ତେବେ ସଞ୍ଜୟ ବାଙ୍ଗରଙ୍କର ଏହି ପ୍ଲେଇଙ୍ଗ 11 ଚୟନ ପରେ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।